ପାର୍ବଣ। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିରେ ଆୟୋଜିତ ହେଉଛି କୁମାରୋତ୍ସବ ଓ ଗଜଲକ୍ଷ୍ମୀ ପୂଜା। ଏନେଇ ସଜେଇ ହେଉଛି ବିଭିନ୍ନ ପୂଜା ମଣ୍ଡପ। ଆଜି କୁମାରୀ ବେଶରେ ଦର୍ଶନ ଦେବେ ବାଙ୍କିର ଅଧିଷ୍ଠାତ୍ରୀ ମା ଚର୍ଚ୍ଚିକା। ଆଜି କୁମାରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ଚର୍ଚ୍ଚିକା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ମାଙ୍କ ଶକ୍ତିପୀଠ। ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି ମାଙ୍କ ମଣ୍ଡପରେ। ମହାନଦୀର 108 ଗରା ଶୁଦ୍ଧ ଜଳରେ ମାଙ୍କର ମାର୍ଜନା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଆଜି କୁମାର ପୂର୍ଣ୍ଣିମା ଉପଲକ୍ଷେ ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସକାଳର ପୂଜା ପରେ ମାଙ୍କୁ ଗଜଲକ୍ଷ୍ମୀ ବେଶରେ ସୁସଜ୍ଜିତ କରାଯାଇଛି। ଅପରାହ୍ନ 12ଟା ପରେ ମାଙ୍କର ହେବ କୁମାରୀ ବେଶ। ଏନେଇ ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି। ଶକ୍ତି ସ୍ୱରୂପିଣୀ ବାଙ୍କି ଅଧିଷ୍ଠାତ୍ରୀଙ୍କର ଆଜି ହେବ କୁମାରୀ ବେଶ। ପ୍ରାତଃ ସ୍ନାନ ପରେ ପ୍ରଥମେ ଲକ୍ଷ୍ମୀ ଓ ପରେ କୁମାରୀ ବେଶରେ ଦର୍ଶନ ଦେବେ ମା ଚର୍ଚ୍ଚିକା। ଅନ୍ୟ ଦିନମାନଙ୍କ ତୁଳନାରେ ଆଜି ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଅଧିକ ଗହଳି। ସ୍ୱତନ୍ତ୍ର ରୀତିକାନ୍ତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କୁମାର ପୂନେଇରେ ମାଙ୍କ କୁମାରୀ ବେଶ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି। ମାଙ୍କର କୁଆଁରୀ ବେଶ ଦେଖିବା ପାଇଁ ମନ୍ଦିରରେ ଲାଗିଛି କୁମାରୀମାନଙ୍କ ଭିଡ଼। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।